ନିଜର ବକେୟା ପାଉଣା ଏବଂ ପୁନଃ ନିଯୁକ୍ତି ଦାବିରେ କଳା ଶିକ୍ଷକଙ୍କ ଧାରଣା। କଟକ ଜଗତପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କଳା ଶିକ୍ଷକ ପ୍ରଦ୍ୟୁମ୍ନ କୁମାର ମହାନ୍ତି ଶିକ୍ଷାଦାନ କରୁଥିଲେ। ବିଦ୍ୟାଳୟର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି କରୁଥିବାର ଜାଣି ଅଭିଯୋଗ ଆଣିଥିଲେ। ହେଲେ କମିଟିର କର୍ମକର୍ତ୍ତା ଶିକ୍ଷକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ 2017ରେ ବେତନକୁ ବନ୍ଦ କରିବା ସହ ଚାକିରିରୁ ବାହାର କରିଦେଇଥିଲେ। ପରେ କଟକ ଜିଲ୍ଲାପାଳ, ଶିକ୍ଷା ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ଶିକ୍ଷକ। ତେବେ ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିର୍ଦ୍ଦେଶ ଆସିଥିଲା। ପରେ ଶିକ୍ଷା ଅଧିକାରୀଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲେ ମଧ୍ୟ ତାହାକୁ ମାନିନଥିଲେ କମିଟିର ସଦସ୍ୟମାନେ। ଖବର ପାଇ ସେ ସମୟର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଘଟଣାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ସୌଭିକ ବିଶ୍ୱାଳ ବିଧାୟକ ହେବା ପରେ ପ୍ରାୟ 2 ସପ୍ତାହ ହେବ ସମସ୍ୟା ସମ୍ପର୍କରେ ଜଣାଇଥିଲେ ଶିକ୍ଷକ। ତେଣୁ କୌଣସି ସମାଧାନ ନ ହେବା ଫଳରେ ବାଧ୍ୟ ହୋଇ ବିଧାୟକଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ଧାରଣା ଦେଇଥିଲେ। ଯଦି ନ୍ୟାୟ ନ ମିଳେ ତେବେ ଆଗକୁ ନବୀନ ନିବାସ ଘେରାଉ କରିବ ବୋଲି କହିଛନ୍ତି ଶିକ୍ଷକ। ଅପରପଟେ ଅନଶନରତ ଶିକ୍ଷକଙ୍କୁ ଭେଟି 3ରୁ 4 ଦିନ ମଧ୍ୟରେ ସମାଧାନ କରିବାକୁ ଗଣମାଧ୍ୟମକୁ କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ପୂର୍ବତନ ବିଧାୟକଙ୍କଠୁ ପ୍ରତିଶ୍ରୁତି ପାଇବା ପରେ ଅନଶନ ପ୍ରତ୍ୟାହୃତ କରିଛନ୍ତି ଶିକ୍ଷକ ଜଣକ।
କିଛି ଅଣ ଅଭିଭାବକ ମ୍ୟାନେଜମେଣ୍ଟରେ ରହି ସେଠି ତାଙ୍କର ସ୍ୱେଚ୍ଛାଚାରିତା ଚଲେଇଲେ, ସ୍କୁଲର ଗାର୍ଡ଼ିଆନମାନଙ୍କ ପଇସାକୁ ଆତ୍ମସାତ କଲେ, ମନ ଇଚ୍ଛା ଟିଚର ରଖିଲେ, ଟ୍ରେନ୍ ଟିଚରମାନଙ୍କୁ ବାହାର କରି ତାଙ୍କ ଚିହ୍ନା ଜଣାରେ ରଖିଲେ ଏବଂ ଶେଷରେ ଯେତେବେଳେ DO ତାଙ୍କୁ କମ୍ପ୍ଲାଏ କଲା, ମାଗିଲା କୈଫତ, ଡିଓଙ୍କ ନାଁରେ କେସ୍ ଦେଲେ, କ'ଣ ନା ଇଏ ଆମଠୁ ଲାଞ୍ଚ ନେଇକରି ଆମକୁ NOC ଦେଉନାହାନ୍ତି।
7 ଦିନ କି ଦେଢ଼ ମାସ ପରେ ପରିଚାଳନା ସମିତି ମୋ ପାଖକୁ ଆସିଥିଲେ, କହିଥିଲେ ଆଜ୍ଞା ତାର 35,000 ଟଙ୍କାର ଚେକ୍ଟି ଅଛି। ଆମେ ତାଙ୍କୁ ଅନୁରୋଧ କରିଥିଲୁ ପରିଚାଳନା ତା ଘରେ ଯାଇ ତାକୁ ଦେଇଦିଅନ୍ତୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବୋଧେ ପାଇନାହାନ୍ତି। ଯାହାଫଳରେ ପ୍ରଦ୍ୟୁମ୍ନ ମହାନ୍ତି ଆଜି ଆମ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ଏ ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ତିନି ତିନି ଥର ଆଲୋଚନା ହେଇଛି, ଆମ DO କଟକଙ୍କ ସହିତ ତିନି ତିନି ଥର ଆଲୋଚନା ହେଇଛି ଏବଂ ପରିଚାଳନା ସମିତି ଯଦି ଏ ପ୍ରକାର କିଛି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଯେତେବେଳେ ଏତେ ବଡ଼ ଧାରଣାରେ ଦେବାକୁ ଦେଇଛନ୍ତି ପ୍ରଦ୍ୟୁମ୍ନ ମହାନ୍ତି, ତେଣୁ ଏ ଆଲୋଚନା ସରିଛି ଡିଓଙ୍କ ସହିତ ଯେ ଖୁବ୍ ଶୀଘ୍ର ପରିଚାଳନା ସମିତି ଏବଂ ପିଲାମାନଙ୍କର ବାପା ମାଆମାନଙ୍କୁ ଡାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତାଙ୍କ ସମସ୍ତଙ୍କୁ ବସି ଜେନେରାଲ ବଡି ମିଟିଂ କରି ଏ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନିଆଯିବ, କିଭଳି ଭାବରେ ପ୍ରଦ୍ୟୁମ୍ନ ମହାନ୍ତି ତାଙ୍କର ପ୍ରାପ୍ୟ ପାଇବେ ଏବଂ ଯେଉଁ ପୁନଃନିଯୁକ୍ତି କଥା କହୁଛନ୍ତି ଯାହା ତାଙ୍କ ପାଇଁ କରାଯାଇପାରିବ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।